ସରପଞ୍ଚ ମହାସଂଘର ମୁଖ୍ୟ ପରାମର୍ଶଦାତା ସତ୍ୟନାରାୟଣ ପାଣି।
ସାର୍, କ'ଣ କହିବେ ଆଜି ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି?
ଆଜି ଆମେ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଯେଉଁ ସରପଞ୍ଚ ଭାଇମାନେ 6798 ସରପଞ୍ଚ ରହିଛନ୍ତି ଓଡ଼ିଶା ପ୍ରଦେଶରେ, ମାଆମାନେ, ଭାଇମାନେ, ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ପଞ୍ଚାୟତ ଯାହା ବିକେନ୍ଦ୍ରୀକରଣ ହେବା କଥା 73ତମ ସମ୍ବିଧାନ, ସେ ସମ୍ବିଧାନ, ସେ ହକ୍ ସରପଞ୍ଚମାନଙ୍କୁ ଦିଆଯାଉ ନାହିଁ। ପଲ୍ଲୀରେ ସେ କାମ କରୁଛି, ଦିନ ରାତି 24 ଘଣ୍ଟା ସେ କାମ କରୁଛି, କିନ୍ତୁ ତା ଫ୍ୟାମିଲି ପାଇଁ ଅକାଳ ବିୟୋଗ ହେଇଗଲେ ସେ ବୀମା ରାଶିଟିଏ ପାଉନାହିଁ। ମୁଁ ସରକାରଙ୍କୁ ଆଉ ଥରେ ନିବେଦନ କରିବି, ଗୋଟେ ବୀମା ରାଶି ଦିଆଯାଉ ଏବଂ ତାଙ୍କର ଭତ୍ତା ଯାହା ଦିଆଯାଉଛି ସମୁଦ୍ରକୁ ସଂକ୍ଷେପ 2350 ଟଙ୍କା, ତାକୁ ମିନିମମ୍ 30,000 କରାଯାଉ। ତା ସହିତ TA DA 10,000, 40,000 କରାଯାଉ। ଏବଂ ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ଗାଡ଼ି ଘୋଡ଼ା ରହୁଛି, ଯେଉଁଥିରେ କି ସବୁ ଅଫିସର୍ସ ବୁଲିକିରି ଲୋକଙ୍କ କାମ କରୁଛନ୍ତି। ସେଇଭଳିଆ ସବୁ ପଞ୍ଚାୟତରେ ଗୋଟିଏ ଗୋଟିଏ ଫୋର୍ ହ୍ୱିଲର୍ ଦିଅନ୍ତୁ, ଯେଉଁଥିରେ କି ସରପଞ୍ଚ ଯାଇକି ଲୋକଙ୍କ ପାଇଁ ତାର ଏରିଆର ପଞ୍ଚାୟତର କାର୍ଯ୍ୟ କରିପାରିବ। ଏବଂ ଯାହା ଇଲେକ୍ଟ୍ରିସିଟି ଆମେ ଦେଉଛୁ ପଞ୍ଚାୟତରେ, SFC CFC ଯାହା ସରକାର ବାହାଦୁର ଆମକୁ ଦେଉଛନ୍ତି, ସିଏ ବି ସମୁଦ୍ରକୁ ଶଙ୍ଖେ। ସେ ହେଉଛି ଆପଣମାନଙ୍କର ଇଲେକ୍ଟ୍ରିକ୍ ବାବଦରେ ଯେଉଁ ପଇସା ଦେଉଛୁ, ସରକାରକୁ ପୁଣି ନିବେଦନ କରିବି, ସେ ପଇସା, ସେ ଟଙ୍କା ସେଣ୍ଟ୍ରାଲି ସରକାର ଏଇଠୁ ଦିଅନ୍ତୁ ସବୁ ପଞ୍ଚାୟତର ପଇସା, ଯେଉଁଥିରେ କି ପଞ୍ଚାୟତ ତା ସୁରୁଖୁରୁରେ କାର୍ଯ୍ୟ କରିପାରିବ। ଏବଂ SFC CFCକୁ ଆଉ ଟିକେ ବଢ଼ାଯାଉ। ଏବଂ ଏ ସମସ୍ତ 73ତମର ସମ୍ବିଧାନ ସରପଞ୍ଚର ଯେଉଁଠି କାଉଣ୍ଟର ସିଗ୍ନେଚର BDO କରୁଛନ୍ତି, ଯେଉଁଠି PO ରହୁଛି, ସରପଞ୍ଚ ରହୁଛି, ସେମାନେ ତାଙ୍କର ଦେଣ ନେଣ କରନ୍ତୁ। ପଞ୍ଚାୟତ ଯାହା କ୍ଷମତା ସରକାର ବାହାଦୁର 73ତମ ସମ୍ବିଧାନରେ ଦେଇଥିଲେ, ହକ୍ ଦେଇଥିଲେ, ତାକୁ ଫେରାଇ ଦିଅନ୍ତୁ। ଯେଉଁଠି ଗ୍ରାସରୁଟ୍ ସରପଞ୍ଚଟିକୁ ଯଦି ସେ କ୍ଷମତା ଫେରାଇ ଦେବେ, ସରକାରର ସେମାନେ କାର୍ଯ୍ୟ କରିବେ ଏବଂ ସରକାର ମର୍ଯ୍ୟାଦାପୂର୍ଣ୍ଣ ସରକାର ବୋଲିକି ବିଚାର କରିବେ ଓଡ଼ିଶାର ଜନସାଧାରଣ। ଧନ୍ୟବାଦ।
ଆଗରୁ ଆପଣଙ୍କର କେବେ ୟା ବିଷୟରେ ସରକାରଙ୍କ କିମ୍ବା ପ୍ରଶାସନ
ଦେଖନ୍ତୁ, ଆମେ ସରପଞ୍ଚ ମାନେ ଆଜି ଆପଣମାନଙ୍କ ସମ୍ବାଦ ସମ୍ମିଳନୀ ଡାକିବା କାରଣ, ଆମେ କିଛି ମାସ ଧରି ଜିଲ୍ଲାପାଳ ମାଧ୍ୟମରେ ସରକାରଙ୍କ ଉଦ୍ଦେଶ୍ୟରେ କେତୋଟି ଆମର ଦାବି ଉପସ୍ଥାପନ କରିଥିଲୁ, କିନ୍ତୁ ସରକାର ଆ ଉପରେ କିଛି ଆଲୋଚନା କରିନାହାନ୍ତି। ଏଣୁ ଆମର ରାଜ୍ୟ ସରପଞ୍ଚ ମହାସଂଘ ନିଷ୍ପତ୍ତି ନେଇଛି, ଆସନ୍ତା 15 ତାରିଖରେ ଆମେ ଏକ ବିଶାଳ ଜନସମାବେଶ କରି ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବୁ।
ସାର୍, ପୂର୍ବରୁ ଯେଉଁ ଦାବିପତ୍ର ଦେଇଥିଲେ କାହା ମାଧ୍ୟମରେ ଏବଂ କ'ଣ?
ଆମେ ଜିଲ୍ଲାପାଳ ମାଧ୍ୟମରେ, ପ୍ରତି ଜିଲ୍ଲାରେ ଜିଲ୍ଲା ସଂଘ ତରଫରୁ ଜିଲ୍ଲାପାଳ ମାଧ୍ୟମରେ ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିଛୁ।
କେତୋଟି ଦାବି ଉପସ୍ଥାପନ କରିଥିଲେ, କେତୋଟି ଦାବି ସରକାର ମାନିଛନ୍ତି କି?
କୌଣସି ଦାବି ସରକାର ଏ ବିଷୟରେ ଆଲୋଚନା କରିନାହାନ୍ତି କି ଆମକୁ ତାର କିଛି ଉତ୍ତର ଦେଇନାହାନ୍ତି। ତେଣୁ ଆମ ସରପଞ୍ଚ ସଂଘ ନିଷ୍ପତ୍ତି ନେଇଛି, ଆସନ୍ତା 15 ତାରିଖରେ ଆମେ ଗଣଧାରଣା ବସିବୁ ଏବଂ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବୁ।
ଦାବି କ'ଣ କ'ଣ ରହିଛି?
ଦେଖନ୍ତୁ, ଆମର ମୁଖ୍ୟତଃ ଦାବି ସରପଞ୍ଚମାନଙ୍କୁ ତାଙ୍କର ପଞ୍ଚାୟତ ବ୍ୟବସ୍ଥାର ଯେଉଁ କ୍ଷମତା ରହିଛି, ସେ ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଉ ଏବଂ ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରାଯାଉ।
ସାର୍, ସରପଞ୍ଚଙ୍କ କ୍ଷମତା କି ମାନେ?
ଦେଖନ୍ତୁ, ସରପଞ୍ଚମାନଙ୍କ କ୍ଷମତା, ସରପଞ୍ଚ ଜଣେ ଏଭଳି ବ୍ୟବସ୍ଥା ଭିତରେ ରହିଛନ୍ତି ଯିଏକି ସାଧାରଣ ଲୋକଙ୍କର ପ୍ରତିଦିନ ମୌଳିକ ସମସ୍ୟାରେ ସେ ଜଡ଼ିତ। ତେଣୁକରି ଆପଣ ଦେଖିବେ, ଭତ୍ତା ଠାରୁ, ରାସନ ଠାରୁ ବିଭିନ୍ନ ପ୍ରକାର ଯୋଜନାରେ ସରପଞ୍ଚ ଜଡ଼ିତ ଅଛି। କିନ୍ତୁ ସରକାରଙ୍କ ଚିଠି ମାଧ୍ୟମରେ ସେ ଯେଉଁ କ୍ଷମତା ରହିବା କଥା, ଯେଉଁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ କରିବା କଥା, ତାକୁ ସରପଞ୍ଚକୁ ପୂର୍ଣ୍ଣ କ୍ଷମତା ନ ଦିଆଯାଇ ତାକୁ ପଞ୍ଚାୟତ ସମିତିକି ଦିଆଯାଇଛି, ଯେଉଁଟାକି ସରପଞ୍ଚ ଚାହିଁଲେ ବି ଲୋକଙ୍କ ସମସ୍ୟାର ସମାଧାନ କରିପାରୁ ନାହିଁ। ତେଣୁ
ସେଠି ମାନେ ସରପଞ୍ଚ କ୍ଷମତା ସଂକୁଚିତ ହୋଇଛି ଯେଉଁ ପଞ୍ଚାୟତ ସମିତି ଦେବା ପରେ, ସେଠି ଆପଣ ମାନେ ଭାବୁଛନ୍ତି କି ସେଠି ଅମଲାତନ୍ତ୍ର କାମ କରୁଛି?
ନିଶ୍ଚିତ ଭାବରେ।
କୁହନ୍ତୁ।
ନଚେତ୍ ସରପଞ୍ଚ କ୍ଷମତା ଯଦି ଅମଲାତନ୍ତ୍ର ନ ହେଉଥାନ୍ତା, ତାହେଲେ ଆଜି ମାନେ ଯେଉଁ ବ୍ୟବସ୍ଥାରେ ଅଛି, ଆପଣ ଦେଖିବେ ଭାରତବର୍ଷରେ କେରଳ ଗୋଟିଏ ରାଜ୍ୟ, ସେଠି ପଞ୍ଚାୟତରାଜ ବ୍ୟବସ୍ଥା ଦେଖନ୍ତୁ, ସେଠି କିଭଳି ଭାବରେ ସୁଦୃଢ଼, ପଞ୍ଚାୟତ କିଭଳି ଭାବରେ କାର୍ଯ୍ୟ କରୁଛି। ତେଣୁକରି ଆମର ସମ୍ବିଧାନର ଆଇନ ଅନୁସାରେ ଆମକୁ ପଞ୍ଚାୟତକୁ ପୂର୍ଣ୍ଣ କ୍ଷମତା ଦିଆଗଲେ ରାଜ୍ୟର ଉନ୍ନତି ହେବ, ସାଧାରଣ ଲୋକଙ୍କର ଉନ୍ନତି ହେବ ଏବଂ ଦେଶର ମଧ୍ୟ ଉନ୍ନତି ହେବ। ତେଣୁକରି ଆମେ ନିବେଦନ କରିବୁ ସରକାରଙ୍କୁ, ଏହାପରେ ବିଚାର ବିମର୍ଶ କରନ୍ତୁ ଏବଂ ଏହାର ସମାଧାନ ସୂତ୍ର ବାହାର କରନ୍ତୁ।